ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ତଥା ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମରଣ ଉଦ୍ଦେଶ୍ୟରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ରାଜ୍ୟବ୍ୟାପୀ ପରିକ୍ରମା କରୁଥିବା ଅହିଂସା ରଥକୁ ସୁକିନ୍ଦା ଅଞ୍ଚଳରେ ଭବ୍ୟ ସ୍ୱାଗତ।
ଓଡ଼ିଶା ସାରା ରଥ ବୁଲୁଛି ସମସ୍ତ ସବୁ ଜିଲ୍ଲାରେ। ଆ ପରେ ଆମର ସେକେଣ୍ଡ ହାଫରେ ଗୋଟେ ବର୍ଷଣା ପ୍ରୋଗ୍ରାମ ରହିଛି 3ଟାରୁ। ତେଣୁକରି ଆମେ ଏଠୁ ସୁକିନ୍ଦା, କାଲି ଦାନଗଦିରେ ପ୍ରୋଗ୍ରାମ ହେଇଥିଲା, ଆଜି ସୁକିନ୍ଦାରେ ହେଇଛି। ସମସ୍ତଙ୍କର ସହଯୋଗରେ ସହାନୁଭୂତିରେ ଆଜି ଏ ସାଫଲ୍ୟ ହେଇଛି, ଯେଉଁ ରଥ ଆସିଛି।
ଯାଜପୁର ରୋଡରୁ ବାହାରି ବୁଧବାର ଅପରାହ୍ନରେ ଅହିଂସା ରଥ ସୁକିନ୍ଦା ବ୍ଲକ କାର୍ଯ୍ୟାଳୟ ପରିସରରେ ପହଞ୍ଚିବା ପରେ ତାହାକୁ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଥିଲା। ବିଡିଓ ତାପସ କୁମାର ସେଠୀ, ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଉପାଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ଜିଲ୍ଲା ସଂସ୍କୃତି ଅଧିକାରୀ ଜଗନ୍ନାଥ ମଲ୍ଲିକ, ଜିଲ୍ଲା ପରିଷଦ ସଦସ୍ୟ ପ୍ରତାପ କେଶରୀ ପଟ୍ଟନାୟକ, ସାଧୁଚରଣ ତିଉ ଓ ଜେମା ଚାଖି, ବ୍ଲକ ପଞ୍ଚାୟତ ଅଧିକାରୀ ସତ୍ୟଭୂଷଣ ବିଶ୍ୱାଳ, ଯୋଗାଣ ଅଧିକାରୀ ଦେବାଶିଷ କର, ସହକାରୀ ଯନ୍ତ୍ରୀ ଅନନ୍ତ ନାରାୟଣ ସେଠୀ ଓ ଅନ୍ୟ ସମସ୍ତ ଅଧିକାରୀ କର୍ମଚାରୀ, ସୁକିନ୍ଦା କଲେଜ ଅଧ୍ୟକ୍ଷ ଶରତ କୁମାର ନାୟକ, ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ମନୋରଞ୍ଜନ ଦାସଙ୍କ ସମେତ ସୁକିନ୍ଦା କଲେଜ ଏନ୍ସିସି, ସ୍କାଉଟ ଓ ଗାଇଡ୍, ଏନ୍ଏସ୍ଏସ୍ ଛାତ୍ରଛାତ୍ରୀ, ଜନପ୍ରତିନିଧି, ବୁଦ୍ଧିଜୀବୀ ଓ ସଂସ୍କୃତି ପ୍ରେମୀ ଏଥିରେ ସାମିଲ ହୋଇ ଏହି ରଥକୁ ସ୍ୱାଗତ କରିଥିଲେ। ଭାରତୀୟ ବିଦ୍ୟା ନିକେତନ, ଆଦର୍ଶ ବିଦ୍ୟାଳୟ ଓ ବ୍ଲକର ବିଭିନ୍ନ କଳାକାର ସଂଘ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ଭବ୍ୟ ସ୍ୱାଗତ କରାଯାଇଥିଲା। ଯାଜପୁରରୁ ଜିଜ୍ଞାସା ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.